ବର୍ତ୍ତମାନ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ବର୍ତ୍ତମାନ ଟ୍ରେଣ୍ଡ କ'ଣ? କାରଣ ସନ୍ଧ୍ୟା ହେବାକୁ ବସିଲାଣି, କେତୋଟି ରାଉଣ୍ଡରେ ଗଣତି ସରିଲାଣି, ଫଳାଫଳ କିଭଳି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ମାଲକାନଗିରି କଥା ଯଦି କହିବା ତାହେଲେ ପଞ୍ଚମ ରାଉଣ୍ଡ ଶେଷ ହୋଇଛି, କିନ୍ତୁ ସାତୋଟି ଜୋନ୍ରେ ବର୍ତ୍ତମାନ ଗଣତି ଚାଲିଛି। ସାତୋଟି ଯାକ ଜୋନ୍ରେ ବିଜେଡି ଆଗୁଆ ଅଛି। ମାଥିଲି, କାଲିମେଳା ଏବଂ ମାଲକାନଗିରି ଜୋନ୍ରେ ବିଜେଡି ବହୁ ଆଗରେ ଥିଲେ। କୋରକୋଣ୍ଡା ଏବଂ ଚିତ୍ରକୋଣ୍ଡାରେ କଂଗ୍ରେସ ସହିତ କଡ଼ା ଟକ୍କର ରହୁଛି ଏବଂ ପଡ଼ିଆ ଏବଂ ଖଇରପୁଟରେ ବିଜେପି ସହିତ କଡ଼ା ଟକ୍କର ରହୁଛି ବିଜେଡିର। କିନ୍ତୁ ସାତୋଟି ଜୋନ୍ରେ ବିଜେଡି ଆଗୁଆ ଅଛି। 2017 ନିର୍ବାଚନ କଥା ଯଦି କହିବା, ଏ ସାତୋଟି ଜୋନ୍ ମଧ୍ୟରୁ ଛଅଟିରେ ନିର୍ବାଚନ ହୋଇଥିଲା, ଗୋଟିଏରେ ମାଓବାଦୀଙ୍କ ଭୟ ଯୋଗୁଁ ନିର୍ବାଚନ ହୋଇପାରିନଥିଲା। ଛଅଟିରେ ଗୋଟିଏ କଂଗ୍ରେସ ଜିତିଥିଲା ଏବଂ ପାଞ୍ଚଟିରେ ବିଜେପି ଜିତିଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର ଯଦି ଦେଖିବା ତାହେଲେ କେହି ଖାତା ଖୋଲି ପାରିନାହାନ୍ତି, ସବୁଥିରେ ବିଜେଡି ଆଗୁଆ ଅଛି। ଆଉ ବିଜେଡି ମଧ୍ୟ ଅଙ୍କ କଷିଥିଲା। ଯେତେବେଳେ ତମାମ ଜିଲ୍ଲା କଥା କହିବା, ତମାମ ଜିଲ୍ଲାରେ ଗୋଟିଏ ମାତ୍ର ବିଜେଡି ସିଟ୍ ଜିତିଥିଲା। ତାପରେ ବିଜେଡିର ବରିଷ୍ଠ ନେତାମାନେ ଆସିଥିଲେ, କସରତ କରିଥିଲେ ଏବଂ ପ୍ରଦୀପ ମାଝୀ ମଧ୍ୟ ଦଳରେ ସାମିଲ କରିଥିଲେ। ପ୍ରଦୀପ ମାଝୀଙ୍କ ସହିତ ତାଙ୍କ କର୍ମୀ ମଧ୍ୟ ସାମିଲ ହୋଇଥିଲେ, କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ବିଜେଡି ସମ୍ପୂର୍ଣ୍ଣ ଭାବେ ବଳ ଖସିଥିଲା। ବିଜେଡି ସମସ୍ତ ଜୋନ୍ ଗୁଡ଼ିକରେ ଗୋଟିଏ ଗୋଟିଏ ନେତାଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ତାଙ୍କୁ ମଧ୍ୟ ଚନ୍ଦ୍ରଶେଖର ବେହେରା, ଈଶ୍ୱର ପାଣିଗ୍ରାହୀ।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ବିଜେଡି ମାତ୍ର ଗୋଟିଏ ଗୋଟିଏ ଜୋନ୍ ଅକ୍ତିଆର କରିପାରିଥିଲା, ସେଠି ବିଜେପି 10ଟି ଜୋନ୍ ଅକ୍ତିଆର କରିଥିଲା ଏବଂ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା 2। ଏବଂ ପ୍ରଦୀପ ମାଝୀଙ୍କ ଫ୍ୟାକ୍ଟର କଥା ଯେତେବେଳେ ଆପଣ ଉଠାଉଛନ୍ତି ଜିତେନ୍ଦ୍ର, ଇଏ ସେଇ ଫ୍ୟାକ୍ଟର ଯାହା କାମ କରୁଛି ଏବଂ ବିଜେଡି ଭଲ କରୁଛି। ଯିଏ 2017ରେ ଥାର୍ଡ ପୋଜିସନରେ ଥିଲା ସେ 1 ନମ୍ବରକୁ ଯାଉଛି।
ଦେଖନ୍ତୁ ରାଜଶ୍ରୀ, ଗୋଟିଏ ପ୍ରଦୀପ ମାଝୀ ଫ୍ୟାକ୍ଟର ନାହିଁ, ବିଜେଡି ସମ୍ପୂର୍ଣ୍ଣ ଭାବେ ବଳ କଷିଥିଲା। ବାରମ୍ବାର ବିଜେଡି ନେତା ମାଲକାନଗିରି ଆସିଥିଲେ, ଆଉ ତା ସହିତ ବିଭିନ୍ନ ଯୋଜନା ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ନିଶ୍ଚିତ ଭାବରେ ଫୋକସ ଥିଲା ବିଜେଡିର ବା ଦଳର ମାଲକାନଗିରି କିଭଳି ଭୋଟକୁ ହାତେଇବେ, ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ମାଲକାନଗିରିରୁ ହିଁ ଶୁଭାରମ୍ଭ ହୋଇଥିଲା। ତା ସହିତ ପ୍ରଦୀପ ମାଝୀକୁ ସାମିଲ ହେବା କଥା କୁହନ୍ତୁ, ବାରମ୍ବାର ବରିଷ୍ଠ ନେତା ମାନେ ବିଭିନ୍ନ ଗାଁକୁ ବୁଲିବା, ସାଂସଦଙ୍କୁ ବାରମ୍ବାର ଏ ଅଞ୍ଚଳରେ ବୁଲାଇବା, ପ୍ରଦୀପ ମାଝୀ ନିଜେ ବୁଲିବା, ଏ ନିଶ୍ଚିତ ଭାବରେ କହିପାରିବା ଏ ଗୋଟେ ଫ୍ୟାକ୍ଟର କାମ କରୁଛି। ଆଉ ବିଜେପି କଥା ଯଦି କହିବା, ବିଜେପିର ଯଦି ଦେଖିବା ଗତ 2-3 ବର୍ଷ ଭିତରେ କୌଣସି ବରିଷ୍ଠ ନେତା ମାଲକାନଗିରି ଆସିନାହାନ୍ତି, ପ୍ରଚାର କରିନାହାନ୍ତି, କୌଣସି ଦଳୀୟ ଆକ୍ଟିଭିଟି ମଧ୍ୟ ନଥିଲା। ଆଉ କଂଗ୍ରେସ ଯଦି କହିବା ତାହେଲେ ନେତା ବିହୀନ ହୋଇଯାଇଛି, ସ୍ଥାନୀୟ ନେତାଙ୍କୁ ଧରି କଂଗ୍ରେସ ଲଢୁଛି, କଂଗ୍ରେସ ଏକ ପ୍ରକାର ନେତା ବିହୀନ ହୋଇଯାଇଛି।
କେତୋଟି ଜାଗାରେ ବିଜେପି ଟ୍ରେଣ୍ଡ କରୁଛି ଜିତେନ୍ଦ୍ର? ଗତଥର 1 ନମ୍ବରରେ ଥିଲା, 10ଟି ଜୋନ୍ ଅକ୍ତିଆର କରିଥିଲା, କେତୋଟି ଜୋନ୍ରେ ଟ୍ରେଣ୍ଡ କରୁଛି ବିଜେପି?
ଯଦି କହିବା ବର୍ତ୍ତମାନ ଦୁଇଟି ଜାଗାରେ ସେ ଟ୍ରେଣ୍ଡ କରୁଛି। ଯଦି କହିବା ଖଇରପୁଟ ଏବଂ ପଡ଼ିଆ ଦୁଇଟି ଜାଗାରେ, ତା ଛଡ଼ା କଂଗ୍ରେସ ଗୋଟେ କୋରକୋଣ୍ଡା ଏବଂ ଚିତ୍ରକୋଣ୍ଡା, ଏଇଭଳି ଭାବେ ଚାଲିଛି। ଅନ୍ୟ ଜାଗାରେ ଯଦି ଦେଖିବା ତାହେଲେ ତିନୋଟି ଜାଗାରେ ଯଦି କାଲିମେଳା ଜୋନ୍ କଥା କହିବା, ମାଲକାନଗିରି କଥା କହିବା, ଏସବୁ କ୍ଷେତ୍ରରେ ଯଦି ଦେଖିବା ତାହେଲେ ବିଜେଡି ବହୁ ଆଗରେ ଅଛି। ମାଥିଲିରେ ମଧ୍ୟ ବହୁ ଆଗରେ ଅଛି ବିଜେଡି। କିନ୍ତୁ ବର୍ତ୍ତମାନ ଚାରୋଟି ଜାଗାରେ କଡ଼ା ଟକ୍କର ହଉଛି, ଦୁଇଟି ଜାଗାରେ କଂଗ୍ରେସ ସହ ହଉଛି ଆଉ ଦୁଇଟି ଜାଗାରେ ବିଜେପି ସହ ହଉଛି।